ଓଁ ଶ୍ରୀ ସୂର୍ଯ୍ୟାୟ ନମଃ। ତୁଳା 23 ଦିନ, ଇଂରାଜୀ ତା 8/11/2022 ରିଖ କାର୍ତ୍ତିକ ଶୁକ୍ଳ ପୂର୍ଣ୍ଣିମା ମଙ୍ଗଳବାର ଦିନ ଚନ୍ଦ୍ରଗ୍ରହଣ ସଂଗଠିତ ହେବ। ଏ ଦିନ ଦିବା 2 ଘଟିକା 37 ମିନିଟରେ ପୁରୀକୁ ଗ୍ରହଣ ସ୍ପର୍ଶ ହେବ। ପୁରୀକୁ ଦୃଶ୍ୟ ଆରମ୍ଭ ହେବ ସନ୍ଧ୍ୟା 5 ଘଟିକା 7 ମିନିଟ୍ ଅପରାହ୍ନ ସମୟରେ। ପୂର୍ଣ୍ଣଗ୍ରାସ ପରେ ମୋକ୍ଷ ଆରମ୍ଭ ହେବ 5 ଘଟିକା 11 ମିନିଟ୍ ସମୟରେ। ସର୍ବମୋକ୍ଷ ହେଇଯିବ 6 ଘଟିକା 21 ମିନିଟରେ। ପୁରୀକୁ ଦୃଶ୍ୟକାଳ 1 ଘଣ୍ଟା 14 ମିନିଟ୍। ଏହି ଗ୍ରହଣଟି ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ହେଇଥିବାରୁ 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ ସୋମବାର ରାତି 2 ଘଟିକା 37 ମିନିଟ୍ ଠାରୁ ପାକତ୍ୟାଗ, ଦେବନୀତି ଓ ଅନ୍ନଭୋଜନ ନିଷେଧ ହେବ। ମଙ୍ଗଳବାର ଦିନ ସନ୍ଧ୍ୟା 6 ଘଟିକା 21 ମିନିଟ୍ ପରେ ଗ୍ରହଣର ସର୍ବମୋକ୍ଷ ପରେ ସ୍ନାନାଦି କର୍ମ ସାରି ଦେବପୂଜା, ପାକକର୍ମ ଏସବୁ କାର୍ଯ୍ୟ କରଣୀୟ ହୋଇପାରିବ। ବୃଦ୍ଧ, ବୃଦ୍ଧା, ରୋଗୀ, ଆତୁର, ବାଳୁତ ଏମାନଙ୍କ ପାଇଁ ଏ ସୂଚକ ନିୟମ କର୍ତ୍ତବ୍ୟ ନୁହେଁ। ମିଥୁନ ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି, ମୀନ ରାଶିର ବ୍ୟକ୍ତିମାନେ ଗ୍ରହଣ ଦର୍ଶନ କଲେ ତାଙ୍କ ପାଇଁ ସୁଫଳ ପ୍ରାପ୍ତ ହେବ। ଏତଦ୍ ଭିନ୍ନ ଅନ୍ୟ ରାଶିମାନେ ଗ୍ରହଣ ଦର୍ଶନ କଲେ ଅଶୁଭ ଫଳ ପ୍ରାପ୍ତ ହେବେ। ସେହିଭଳି ଅଶ୍ୱିନୀ ନକ୍ଷତ୍ରରେ ଜାତ କୃତିକା, ରୋହିଣୀ, ଆର୍ଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ଉତ୍ତରା ଫାଲ୍ଗୁନୀ, ହସ୍ତା, ସ୍ୱାତୀ, ବିଶାଖା, ଜ୍ୟେଷ୍ଠା, ମୂଳା, ଉତ୍ତରାଷାଢ଼, ଶ୍ରବଣା, ଶତଭିଷା, ପୂର୍ବ ଭାଦ୍ରପଦ ଓ ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଜାତ, ରେବତୀ ନକ୍ଷତ୍ରରେ ଜାତ ବ୍ୟକ୍ତିଙ୍କ ପାଇଁ ଗ୍ରହଣ ଦର୍ଶନ ଶୁଭ ଫଳଦାୟକ ହେବ। ଏତଦ୍ ଭିନ୍ନ ଅନ୍ୟାନ୍ୟ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହା ଅଶୁଭ ଫଳ ପ୍ରଦାନ କରିବା ହେବ। ସେଭଳି ତୁଳା 21 ଦିନ ନଭେମ୍ବର 6 ତାରିଖ ରବିବାର ଅପରାହ୍ନ 4 ଘଟିକା 34 ମିନିଟ୍ ପରେ ଚତୁର୍ଦ୍ଦଶୀ। ତେଣୁ ଅପରାହ୍ନ 4ଟା 34 ମିନିଟ୍ ପରେ ଉକ୍ତ ଦିବସରେ ବଡ଼ ଓଷା ପାଳନ ବିଧେୟ। ସେଭଳି ଭାବରେ ତା ପରଦିନ ତୁଳା 22 ଦିନ ନଭେମ୍ବର 7 ତାରିଖ ସୋମବାର ଦିନ ଅପରାହ୍ନ 4ଟା 16 ମିନିଟ୍ ପରେ ପୂର୍ଣ୍ଣିମା ତିଥି ଆସୁଛି। ତେଣୁ ଉକ୍ତ ଦିବସରେ ମଧ୍ୟରାତ୍ର ଗତ ରାତ୍ର 2ଟା 37 ମିନିଟ୍ ପୂର୍ବରୁ ଡଙ୍ଗା ଭସା କାର୍ଯ୍ୟ ଶେଷ କରିବା ଉଚିତ। କାରଣ ରାତି 2ଟା 37 ମିନିଟ୍ ପରେ ଗ୍ରହଣ ସ୍ପର୍ଶ ହେଉଛି ଏବଂ ମଙ୍ଗଳବାର ଗ୍ରହଣ ସର୍ବମୋକ୍ଷ ବେଳକୁ ଯଥା ସନ୍ଧ୍ୟା 6ଟା 21 ମିନିଟ୍ ବେଳକୁ ପୂର୍ଣ୍ଣିମା ତିଥି ଆଉ ନାହିଁ। ତେଣୁ ପୂର୍ଣ୍ଣିମା କାର୍ଯ୍ୟ ସମସ୍ତ ଯେ ଆମେ ଯାହା ଯଜ୍ଞ କର୍ମ ଅଛି, ଯାହା ବି ପୂର୍ଣ୍ଣିମା କାର୍ଯ୍ୟ ଅଛି, ସମସ୍ତ କାର୍ଯ୍ୟ ସୋମବାର ଦିନ ଅପରାହ୍ନ 4ଟା 16 ପରେ ମଧ୍ୟରାତ୍ର 2ଟା 37 ମିନିଟ୍ ମଧ୍ୟରେ ସମସ୍ତ କାର୍ଯ୍ୟ କରଣୀୟ। ଆଶା କରେ ଭୁଲ ତ୍ରୁଟି ଥିଲେ କ୍ଷମା କରିବେ। ନମସ୍କାର, ଧନ୍ୟବାଦ। ଗୋଟିଏ ନିବେଦନ, ଆପଣମାନେ ମୋର ଜ୍ୟୋତିଷ ଭିତ୍ତିକ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତିଷ ବାରାଣୀକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଆପଣମାନେ ପ୍ରଥମେ ମୋ ତରଫରୁ ଜ୍ୟୋତିଷ ଭିତ୍ତିକ ବିଚାର ଏବଂ ପୂଜା ପଦ୍ଧତି ପ୍ରଥମେ ପାଇପାରିବେ। ନମସ୍କାର, ଧନ୍ୟବାଦ।